ଯୋଉଠି ଆମେ ବିଧାୟକ ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଛନ୍ତି, ଏ କାର୍ଯ୍ୟକୁ ଆପଣ କିଭଳି ଦୃଷ୍ଟିରେ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆ ଉପରେ ମତ ଦେଇଛନ୍ତି, ଲୋକସଭା ସଂସଦ ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ବି ଖୋଲାଖୋଲି କହିଛନ୍ତି କି ଉଲ୍ଲଂଘନ ହେଉଛି ସର୍ଭିସ ରୁଲ୍ର, ଏବଂ ଯଦି ଏତେ ଇଚ୍ଛା ଅଛି ତାହେଲେ 5T ସଚିବ ରିଜାଇନ୍ ଦେଇକିରି, ମାନେ ଚାକିରି ଛାଡ଼ିକିରି ବି ରାଜନୀତି କରିବାକୁ ଆସିପାରନ୍ତେ। କିନ୍ତୁ ଲୋକଙ୍କ ପଇସାରେ ଦରମା ନେଉଥିବା ଲୋକ, ଲୋକଙ୍କୁ ହାତ ହଲେଇବା, ଲୋକଙ୍କଠୁ ପୂଜା ପାଇବା, ଏଇଟା କେଉଁଠି ବି ଶୋଭନୀୟ ନୁହେଁ। ଏବଂ ଓଡ଼ିଶାରେ ଏଇଥିପାଇଁ ହେଉଛି କି ଆମ ଓଡ଼ିଆ ଲୋକ ଟିକେ ଯାହା ହେଉଛି ଚାଲୁଥାଉ ଏଥିରେ ବିଶ୍ୱାସ କରୁଥିବା ଲୋକ, ସେଥିପାଇଁ ହେଉଛି। ଅଲଗା ଷ୍ଟେଟ୍ ହେଇଥିଲେ ତ କ'ଣ ନାହିଁ କ'ଣ ହେଇଯାନ୍ତାଣି। କିନ୍ତୁ ଇଏ ସବୁ ପଛରେ ଯେଉଁ ରାଜନୀତିଆ ଲୋକମାନେ ଟେଣ୍ଟ ବାନ୍ଧୁଛନ୍ତି, ଅଫିସର ଯାଇକିରି ନେତା ଭଳି ହାତ ହଲାଉଛନ୍ତି, ମୁଖ୍ୟମନ୍ତ୍ରୀ ପିଏସ୍ର ଫୋନ୍ କଲ୍ ପବ୍ଲିକଙ୍କୁ ଶୁଣେଇ ଦିଆଯାଉଛି ମାଇକ୍ରୋଫୋନରେ, ଇଏ ସବୁ ହେଉଛି ଗଣତନ୍ତ୍ରର ଦିନ ଦହାଡ଼େ ହତ୍ୟା। ମୋଗଲମାନେ କି ଇଂରେଜମାନେ ବି ଓଡ଼ିଶାକୁ ଏତିକି ତଳିତଳାନ୍ତ କରିନଥିଲେ ଯାହା 5T ସଚିବ କରୁଛନ୍ତି। 5T ସଚିବଙ୍କର କିଛି ବିଭାଗ ନାହିଁ, ଖାଲି ଜଣେ ଅଛି, ତାଙ୍କ ବିଭାଗ ନାହିଁ, ତାଙ୍କର ବଜେଟ୍ ନାହିଁ, ତାଙ୍କର ଆଲୋକେସନ୍ ନାହିଁ, ତାଙ୍କ ଡିପାର୍ଟମେଣ୍ଟରେ କିଏ ମନ୍ତ୍ରୀ ନାହିଁ, ତାଙ୍କର କେହି ଡାଇରେକ୍ଟର ନାହିଁ, ତାଙ୍କର କେହି ଆସିଷ୍ଟାଣ୍ଟ ନାହିଁ, ତାଙ୍କର କିଛି ଷ୍ଟାଫ୍ ବି ନାହିଁ। ଖାଲି 5T ମାନେ ଟି 5ଟା କରିଦେଇକିରି ତାର ଗୋଟେ ସଚିବ ହେଇଯାଇଛନ୍ତି। ଏବଂ ସିଏ ଯେଉଁ ସ୍କୁଲର ରୂପାନ୍ତରିତ, ଏବେ ଛାତ ଖସୁଛି, ରଙ୍ଗ ଖସୁଛି, ବର୍ଷା ଆରମ୍ଭ ହେଇନି ପାଚେରୀ ଗଳି ପଡ଼ୁଛି। ଏଥିରୁ ଜଣାପଡ଼ୁଛି କି ଗୋଟେ ସ୍କୁଲ ନାଁରେ 50 ଲକ୍ଷ ଟଙ୍କା କେମିତି ପୁରୁଣା ଘର ରଙ୍ଗ ମାରି ଖାଇବେ, ସେ ଯୋଜନାରେ 5T ସଚିବ ଅଛନ୍ତି। ତେଣୁ ଓଡ଼ିଶା ଲୋକ ଏବେଠୁ ଜଗିଯିବା ଦରକାର ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା 5T ରୂପାନ୍ତରିତ ନାଁରେ ଭୁଷୁଡ଼ିଲାଣି। ସ୍କୁଲରେ ରଙ୍ଗ ମରା ହେଉଛି, ମାଷ୍ଟର ନାହାନ୍ତି, ପିଲାଙ୍କର ଇଣ୍ଟେଲିଜେନ୍ସ ଲେବୁଲ୍ କମିଲାଣି ବୋଲି ଆଜି ପ୍ରାଥମିକ ଶିକ୍ଷାରେ ଆମେ 24 ନମ୍ବର ସ୍ଥାନକୁ ପଳାଇ ଆସିଲାଣି। ତେଣୁ ଓଡ଼ିଶାରେ ମୁଁ କହିଲି, ଆଉ ଥରେ ବି ରିପିଟ୍ କରୁଛି, ମୋଗଲ ଆଉ ଇଂରେଜମାନେ ଯିଏ ଲୁଣ୍ଠନ କରିବାକୁ ଆସିଥିଲେ ସିଏ ଏତିକି କ୍ଷତି ଓଡ଼ିଶାକୁ ପହଞ୍ଚେଇ ନଥିଲେ ଯାହା 5T ସଚିବ ପାଣ୍ଡିଆନ ପହଞ୍ଚଉଛନ୍ତି।
2024 ନିର୍ବାଚନରେ ବିଜେପି କିଭଳି ଲଢ଼ିବ ଓଡ଼ିଶାରେ?
ଦେଖନ୍ତୁ, ସଭାପତି କହିସାରିଛନ୍ତି କି ଓଡ଼ିଶାରେ ବିଜେପି ଆସନ୍ତା 24ରେ ସରକାର କରିବ। ବାକି ରହିଲା କେମିତି କରିବ, ଯାହା ରଣନୀତି ତିଆରି ହେଉଛି ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେଉଛି। 37,000 ବୁଥରେ ମଜବୁତ କମିଟି କରିଛି ଭାରତୀୟ ଜନତା ପାର୍ଟି ପାଖେ ଆଜି କ୍ୟାଡରର କମି ନାହିଁ ଏବଂ ଯେଉଁ ରଣନୀତି ଆଧାରରେ ସରକାର ବନିବ ଆସୁଥିବା ମାସେ 2 ମାସ ଭିତରେ ସେଇଟା ନିଶ୍ଚିତ ଭାବେ ଓଡ଼ିଶାବାସୀ ଦେଖିପାରିବେ।
ଆଉ ଗୋଟେ କଥା ଅଭିଯୋଗ ଆସୁଛି ଯେ ରାଜ୍ୟ ବିଜେପି କ୍ଷମତାକୁ ଆସିବା ପାଇଁ ଲଢୁଛି, କିନ୍ତୁ କେନ୍ଦ୍ରୀୟ ନେତାଙ୍କ ହସ୍ତକ୍ଷେପ ଯୋଗୁଁ ଏଠି ବିଜେପି ଲୋକପ୍ରିୟ ଭାଜନ ହେଇପାରୁନି। ଏ କଥାକୁ ଆପଣ କେତେ
ଦେଖନ୍ତୁ, ଆମେ MP 2019ରେ ଯେଉଁମାନେ ଭୋଟ ଆମେ ପାଇଥିଲୁ 15 ଲକ୍ଷ ବ୍ୟବଧାନରେ ଆମେ ବିଜୁ ଜନତା ଦଳଠୁ ଥିଲୁ। 15 ଲକ୍ଷ ଭୋଟ ବ୍ୟବଧାନକୁ ପାର କରିବା ପାଇଁ ଯେଉଁ ରୀତିମତ ପ୍ରୟାସ ଭାରତୀୟ ଜନତା ପାର୍ଟି କରୁଛି, ସାଙ୍ଗଠନିକ ଢାଞ୍ଚାରେ ବଦଲାବ ଆଣୁଛି, ଯେଭଳି ସ୍ଥିତି ତୃଣମୂଳ ସ୍ତରରେ ମଜବୁତ କରୁଛି, ମୋତେ ଲାଗୁଛି ଆମେ ପ୍ରସ୍ତୁତ ହେଲେ କେନ୍ଦ୍ର ନିଶ୍ଚିତ ଭାବେ ସହଯୋଗ କରିବ। କେନ୍ଦ୍ର ବି କହିସାରିଛି କି ଢାଞ୍ଚାଗତ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ନେଇସାରିଲା ପରେ ଯାହା ହେଲେ ବିଜେପି ସରକାର କରିବ ତାହା ହିଁ ହେବ।
ନିମାପଡ଼ା ପାଇଁ ଆପଣ କେତେ ପ୍ରସ୍ତୁତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିମାପଡ଼ାରେ କଣ୍ଟିନ୍ୟୁଅସ୍ ଦ୍ୱିତୀୟ ପୋଜିସନରେ ଅଛି। ଆମେ ପାଖାପାଖି 25,000 ପ୍ରାଇମେରୀ ମେମ୍ବର ଆମର ଅଛନ୍ତି। 280 ବୁଥରେ ଆମେ କମିଟି ଆଉ ସାରି ଦେଇଛୁ। 11 ନମ୍ବର ଜୋନ୍ରେ ଯେଉଁଟା ଆମେ 6800 ସବୁଠୁ ଦୁର୍ବଳ ଜୋନ୍, ସେ ଜୋନ୍ରେ ଆମେ ଏଥର ଜିତିଛୁ ବାଇ ଇଲେକ୍ସନରେ। ଜିଲ୍ଲା ପରିଷଦ ଯେଉଁ ଦଳ ଜିତେ ସେ ଦଳର ଲୋକମାନେ ସେଇ ଦଳ ପାଇଁ ମନ ସ୍ଥିର କରିସାରିଥାନ୍ତି, ଇଏ ତା'ର ବାର୍ତ୍ତା। ତେଣୁ ନିମାପଡ଼ାରେ ଏଥର ବିଜେପି ନିଶ୍ଚୟ ଜିତିବ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍, ଆମ ନିର୍ବାଚନ ମଣ୍ଡଳୀ କଥା ଆମେ କିଛି ସୋସିଆଲ ମିଡ଼ିଆରେ ଦେଖୁଛୁ, ଆପଣ ତ ଦୀର୍ଘ ଦିନ ହେଲା ଲିଡରସିପ୍ ନେଉଛନ୍ତି, ଗୋଟେ ସମାନ୍ତରାଳ ସଂଗଠନ ଚାଲିଛି କି ବିଜେପିର ସେମିତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଗୋଟେ ଆଦର୍ଶ ଅଛି କି ଯିଏ ବି ଆସିବ ଦଳରେ ତାକୁ ଆମେ ମିଶାଇବା। ଦଳରେ ଯେହେତୁ ଆମେ ଦ୍ୱିତୀୟ ପୋଜିସନରେ ଅଛୁ, ଅନେକ ଲୋକଙ୍କୁ ନେଲେ ଦଳ ବଢ଼ିବ, ସେ ଦୃଷ୍ଟିରୁ ଗତ ଥର ଯିଏ ଲଢ଼ିଥିଲେ ସମସ୍ତଙ୍କୁ ଆମେ ଦଳରେ ଆଣିଛୁ। ଏମିତି 3ଟା ଲୋକଙ୍କୁ ଦଳରେ ଆଣିଛୁ। ପାର୍ଟି ପ୍ରକୃତରେ ସମସ୍ତଙ୍କୁ ସିଗ୍ନାଲ ଅଛି କି ଲୋକ ସମ୍ପର୍କ ଅଭିଯାନ ବୁଥ ସ୍ତରରେ ହେବ।
ତେଣୁ ବୁଥ୍ ମାନେ 280 ବୁଥରେ 280 ବୁଥର ଲୋକ କରିବେ, ସବୁ ଜାଗାକୁ ଯେ ପ୍ରଭାତ ପରିଡ଼ା ଯାଇପାରିବେ ସେମିତି କିଛି ମାନେ ନାହିଁ। ତେଣୁ ଯିଏ ଯେଉଁଠିକି ଗଲା ତାକୁ ଯଦି ଆମେ କହିବା କି ସମାନ୍ତରାଳ ହେଲା, ସେମିତି ନାହିଁ। ସଂଗଠନ ଏକ, ପଦ୍ମଫୁଲ ଆମ ନେତା ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଆମେ ଲଢ଼ିବୁ। ଯିଏ ବି ଜଣେ ଭାରତୀୟ ଜନତା ପାର୍ଟିର ଟିକେଟ୍ ଆଣିବ, ଆଉ ସମସ୍ତେ ତା କାମରେ ଲାଗିବେ।